ନୟାଗଡ଼ ପାଇଁ ସଫଳତାର କାହାଣୀ ସାଜିଲା କୈଳାଶ ହସ୍ପିଟାଲ। ସୂଚନା ଅନୁସାରେ, ସଦର ଅନ୍ତର୍ଗତ ଦୂରଦୂରା ପଞ୍ଚାୟତ ରଝରଣା ଗାଁ ବୃଦ୍ଧା କାଳିଆ ଦେଇ ଡାଇବେଟିସ୍ ସହ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର ଓ କଟକ ଯାଇ ଅସହାୟ ଅବସ୍ଥାରେ ଠିକ୍ ଭାବେ ଚିକିତ୍ସା ନ ପାଇ ପୁଣି ଥରେ ଫେରି ଆସିଥିଲେ। ଅଭାବ ଅସୁବିଧାରେ ଚାଲୁଥିବା ବେଳେ ଏକ ସାହା ଭରସା ଥିଲା ପୁଅ କୃଷ୍ଣଚନ୍ଦ୍ର। ସବୁଠାରୁ ନିରାଶ ହୋଇ ଫେରିବା ପରେ ପୁଣି ନୟାଗଡ଼ କୈଳାସ ହସ୍ପିଟାଲରେ ମାଆଙ୍କୁ ଆଡ଼ମିସନ୍ କରିଥିଲେ। ତାଙ୍କ ଆଶା ନିରାଶରେ ପରିଣତ ହୋଇଥିବା ବେଳେ ପୁଣି ଆଶା କରି ମାଆଙ୍କୁ ଚିକିତ୍ସା କୈଳାସ ହସ୍ପିଟାଲରେ ଆରମ୍ଭ କରିଥିଲେ। କୈଳାସ ହସ୍ପିଟାଲର ନର୍ସ ସମସ୍ତ ଉଦ୍ୟମ ଓ ସେବା ଶୁଶ୍ରୂଷା ଫଳରେ କୃଷ୍ଣଙ୍କ ମା କାଳିଆ ଦେଇ ସୁସ୍ଥ ହୋଇ ଫେରିଛନ୍ତି। କୃଷ୍ଣଙ୍କ କହିବା ଅନୁସାରେ, ମୋ ମା ତଥା ମୋ ମାଆଙ୍କ ପାଇଁ ଦେବଦୂତ ସାଜିଲେ କୈଳାସ ହସ୍ପିଟାଲ। ତାଙ୍କ ଖୁସି କହିଲେ ନ ସରେ। ମୁଁ ମୋ ମାଆଙ୍କୁ ଆଜି ସୁସ୍ଥ ଅବସ୍ଥାରେ ପାଇପାରିଛି। ଦୁଃଖ ପ୍ରକାଶ କରି କହିଛନ୍ତି, ସରକାରୀ ମେଡ଼ିକାଲରେ ଏତେ ସୁବିଧା ଥାଇ ରୋଗୀଙ୍କୁ ହଇରାଣ କରାଯାଉଛି। ସେବା ସ୍ୱାସ୍ଥ୍ୟ ଯୋଜନାର ସୁବିଧା ଯଦି କୈଳାସ ହସ୍ପିଟାଲକୁ ଦିଆଯାଏ, ତାହେଲେ ରୋଗୀ ସଫଳ ଭାବରେ ମୋ ମାଆଙ୍କ ପରି ସୁସ୍ଥ ହୋଇପାରିବେ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଆମ ପରିଚୟ, ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ଆମ ଘର ନୟାଗଡ଼ ଝରଣା, ଦୁରଦୁରା ପଞ୍ଚାୟତ, ନୟାଗଡ଼ ସଦର ଥାନା ଅଞ୍ଚଳ ଲୋକ ଆମେ। ଘଟଣାବଳୀ, ମୁଁ ଡିସେମ୍ବର 31 ତାରିଖ ଦିନ ମାଆଙ୍କୁ ନୟାଗଡ଼ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲି।
ବଡ଼ପାଟିରେ।
ଆଉ ନୟାଗଡ଼ ହସ୍ପିଟାଲରେ ଆଡ଼ମିସନ୍ ପରେ ସେଦିନ ସେ ଡକ୍ଟର ଭଲ ଟ୍ରିଟମେଣ୍ଟ ଦେଖିଲେନି। ମୋତେ ରାତି 12ଟାରେ ରିଫର କରେଇଲେ। ରାତି 12ଟାରେ ମାଆଙ୍କୁ ନେବାରେ ମୁଁ ଭାରି ବ୍ୟଥିତ ହେଲି। ତଥାପି ଜାନୁଆରୀ 1 ନୂଆବର୍ଷ ଦିନ ସକାଳୁ ଉଠିକି ମାଆଙ୍କୁ ଆମ୍ବୁଲାନ୍ସରେ ନୟାଗଡ଼ SB ହସ୍ପିଟାଲକୁ ନେଇକି ଗଲି। ସେଠି ଆଡ଼ମିସନ୍ କରିକି 1ରୁ 13 ଯାଏ ରଖିଲି। ନୟାଗଡ଼ ହସ୍ପିଟାଲରୁ ଯିବା ପରେ କଟକ ହସ୍ପିଟାଲରେ ଆମର PC Raut professor, ତାଙ୍କର ପ୍ଲାଣ୍ଟେସନ ଡକ୍ଟର ମାନେ ମାଆଙ୍କୁ ଦେଖିଲେ, ଯାହା ଟ୍ରିଟମେଣ୍ଟ ବିଭିନ୍ନ ପ୍ରକାର ତାଙ୍କର ଟେଷ୍ଟ ବାହାର କଲେ। ବାହାର କଲା ପରେ ମେଡ଼ିସିନ ଲେଖିକି ସେ କହିଲେ, ଏଥର ଘରକୁ ଯା ହାରି। ଆଉ ଡକ୍ଟର ତ କହିଲେ, ଆଉ କ'ଣ କରିବି? ମୁଁ ତାପରେ ଗାଁକୁ ନେଇକି ଆସିଲି। 14 ତାରିଖ ଦିନ ମୁଁ ଗାଁରେ ପହଞ୍ଚିବା ପରେ ମା ବି ଯେଉଁ ସିରିୟସ୍ ସେଇ ସିରିୟସ୍। କ'ଣ କରିବି? ଆମର ଏଇଠୁ ନୟାଗଡ଼ ଜିଲ୍ଲାର କୈଳାସ ହସ୍ପିଟାଲରେ ଆଡ଼ମିସନ୍ ରଖିଲି। ବର୍ତ୍ତମାନ ଟିକେ ତାର ସ୍ୱାସ୍ଥ୍ୟ ପରିବର୍ତ୍ତନ ଘରେ ଯେତିକି ଟ୍ରିଟମେଣ୍ଟ ନଥିଲା, ଯେତିକି ମାନେ ସେବା ନଥିଲା, ଏଠି କୈଳାସ ହସ୍ପିଟାଲରେ ନର୍ସ ମାନେ, ଆମର ମାନସ ଦିଦି, ସ୍ୱାଗତିକା ଦିଦି, ଲିଲି ଦିଦି, ଏମାନେ ଭଲ ଟ୍ରିଟମେଣ୍ଟ ଦେଖନ୍ତି। ତାପରେ ସିଦ୍ଧାର୍ଥ ସାର୍ଙ୍କୁ ଯେତେବେଳେ ଫୋନ୍ କରନ୍ତି ଦିଦିମାନେ, ସେମାନେ ବି ଆସିକି ପହଞ୍ଚନ୍ତି, ଡକ୍ଟର ଦେଖନ୍ତି, ଭଲ ମେଡ଼ିସିନ ଲେଖନ୍ତି। ତାପରେ ମୁଁ ସାର୍ଙ୍କୁ ମେଡ଼ିସିନ ଦେଖେଇଲି। କଟକ ଡକ୍ଟର ଲେଖିଥିଲେ ଗୋଟେ ନିଫ୍ରୋସେଫ୍ କ୍ରିଡିନ୍ ପାଇଁ, କିନ୍ତୁ ସେଟା ବାନ୍ତି ଆଉ ହୁଏ, ଖାଇକି ଗନ୍ଧ ହୁଏ ବୋଲି ମା କୁହେ। ତାପରେ ସିଦ୍ଧାର୍ଥ ସାର୍ଙ୍କୁ ମୁଁ କହିଲି, ସାର୍, ଏଇଟା ବାନ୍ତି ହେଉଛି ଟ୍ୟାବଲେଟ୍ ଖାଇକି। ସେ ତାପରେ ଆମର ଏଠି ସାର୍ କହିଲେ, ତାକୁ ନିଫ୍ରୋଜନ୍ କରିଦିଅ। ନିଫ୍ରୋଜନ୍ ଖାଇବା ପରେ ବାନ୍ତି ହେଲାନି। ଏବେ ମାର ଟିକେ ସ୍ୱାସ୍ଥ୍ୟ ଭଲ ଅଛି, ଖାଇବା ପିଇବା ଠିକ୍ କରିପାରୁଛି, ଏବେ ବସି ପାରୁଛି, କଥା ବି ଠିକରେ କହିପାରୁଛି। ଆଉ ପ୍ରଥମ କଥା ହେଲା ତ କୈଳାସ ହସ୍ପିଟାଲ ଆଡ଼ମିସନ୍ ନେଲି, ସେବା ଶୁଶ୍ରୂଷା ଭଲ ମିଳିଲା। କିନ୍ତୁ ସିଦ୍ଧାର୍ଥ ସାର୍ ଭଲ ଟ୍ରିଟମେଣ୍ଟ ଦେଲେ ଆଉ ନର୍ସ ମାନେ ମଧ୍ୟ ଭଲ ସେବା ବି କଲେ। ଏଇଟା ମାନେ କୈଳାସ ସାର୍ଙ୍କୁ ବା କୈଳାସ ହସ୍ପିଟାଲର ଯିଏ ଅଛନ୍ତି ମୁଖ୍ୟ, ସେ ତାଙ୍କୁ ମୁଁ ଆଗ ପ୍ରଥମ ଶ୍ରେୟ ଦେବି।